ଉରାଳୀ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ। କଟକ ସଦର ବ୍ଲକ ଉରାଳୀ ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ଓ ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ପାଇଁ ଏକ ସଭା ନଚ୍ଛିପୁର ବଢେଇସାହି ସ୍ଥିତ ଗୋଦାବରୀ ପୀଠରେ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। 58 ନମ୍ବର ୱାର୍ଡ ବିଜେଡି ସଭାପତି ବିକ୍ରମ ଶତପଥୀ ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଟକ ସଦର ବ୍ଲକ ବିଡ଼ିଓ ରୁମାନିଆ ଜାତିର, ନୋଡାଲ ଅଫିସର ସସ୍ମିତା ଦାସ, 4 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ସମିତି ସଭ୍ୟ ସୁକଦେବ ମଲ୍ଲିକ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ଆଶା ଦିଦି, ମିଶନ ଶକ୍ତି, କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ନମସ୍କାର, ମୁଁ ଦୀପାଞ୍ଜଳି ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କଟକ ସଦର।
ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ କ'ଣ କହିବେ?
ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମେ ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦେଉଛୁ। ଆମର ଉରାଳୀ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଥିଲା। ଆଉ ମୁଁ ଧନ୍ୟବାଦ ଜଣାଇବି ଆମ ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ, ଧନ୍ୟବାଦ ଜଣାଇବି ଆମର ପଞ୍ଚାୟତର ସରପଞ୍ଚ ଅଭିଷେକ ବେହେରାଙ୍କୁ। ଆଉ ମାନେ ଆମମାନଙ୍କର ଏଭଳି ଆଜି ଗୋଟେ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ନବୀନ ବାବୁଙ୍କର ସମଗ୍ର ଯୋଜନା ଗୁଡ଼ିକ ବିଷୟରେ ଆଲୋଚନା ହେଇଥିଲା। ଆମେ ଜାଣିଛୁ ଜନ୍ମରୁ ମରଣ ଆମର ନବୀନ। ଆଉ ନବୀନ ବାବୁ ଏମିତି କୌଣସି ଯୋଜନା ନାହିଁ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସମସ୍ତେ ଅବଗତ ହୋଇଅଛୁ। ଆଉ ଏବେ ତ ବିନା ରାସନ କାର୍ଡ଼ରେ ବି ଆମର BSKY card ଉନ୍ମୋଚନ କଲେ ନବୀନ ବାବୁ, ସମସ୍ତଙ୍କ ପାଇଁ BSKY କାର୍ଡ଼ଟା ଜାରି କଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଓଡ଼ିଶାର ମଉଡ଼ମଣି ଶ୍ରୀ ନବୀନ ବାବୁ ଜିନ୍ଦାବାଦ।
ଧନ୍ୟବାଦ।
ମୋ ନାଁ ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଆମ ଓଡ଼ିଶା ଏବେ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଜୋନ୍ର ତିନୋଟି ପଞ୍ଚାୟତରେ ହୋଇସାରିଛି। ପୂର୍ବଦିନ ଆମର ଖଣ୍ଡେଇତା ଆଉ ଆମଣ ପଞ୍ଚାୟତରେ ସରିଯାଇଥିଲା। ଆଜି ଥିଲା ଆମର ଉରାଳୀ ପଞ୍ଚାୟତରେ। ଏହି ସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଅଞ୍ଚଳରେ ସରକାରଙ୍କ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ତା ବିଷୟରେ ସଚେତନ କରିବା ପାଇଁ ଆଜିର ଏଇ ବଡ଼ ପ୍ରୋଗ୍ରାମଟା ହେଇଥିଲା। ଆ ମାଧ୍ୟମରେ ଆମେ ଗାଁ ଗହଳିରେ ରାସ୍ତାଘାଟ, ଲାଇଟ୍, ମିଶନ ଶକ୍ତି ଗୃହ, ସ୍କୁଲ, ଅଙ୍ଗନବାଡ଼ି ସବୁକିଛିର ଯାହା ସବୁ ସମାଧାନ ହେଇଛି ସରକାରଙ୍କ ଟାଇମ୍ରେ, ସବୁ ବିଷୟରେ ଆମର ନୋଡାଲ ଅଫିସରମାନେ ଆସିଥିଲେ, ବୁଝେଇଲେ। ତା ସହିତ ଆମେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଆମେ କରିଛୁ ଏ ଅଞ୍ଚଳର ସରକାରଙ୍କ ମାଧ୍ୟମରେ, ସେଗୁଡ଼ା ବି ଆମେ ବୁଝେଇଲୁ। ଆଜି କାର୍ଯ୍ୟକ୍ରମ ବହୁତ ଭଲ ହେଲା ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କର ଏମିତି ଆଶୀର୍ବାଦ ଥିଲେ ଆମ ଅଞ୍ଚଳ ଆହୁରି ବିକାଶ ହେବ ଆଉ ଆଗାମୀ ଦିନରେ ସିଏ ହିଁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏତିକି ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ।
ଧନ୍ୟବାଦ।